ସେଟା କରିଦେଲୁ ଆଉ। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଧରା ହେବ ଗଡ଼ିଆରୁ ମାଛ। ତ ଚାଲନ୍ତୁ, ବାପା ଜାଲ ପକାଇବା ଷ୍ଟାର୍ଟ କରିଦେଲେଣି। ତ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ମାଛ ଧରିବା, ଆମ ଗଡ଼ିଆରେ କେତେ କ'ଣ ମାଛ ଅଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆସୁଛ ନା ଗୋଟେ? ହଁ, ସେ କୋଣ, ହଁ, ସେ କୋଣ। ସେଇଠୁ ପକାଅ, ବେଶୀ କୋଣକୁ ଭିଡ଼ିକି ପକେଇବନି। ବାପା, ପାଣିକି ଯାନା, ଗୋଡ଼ ଖସିଯିବ, ଗୋଡ଼ ଖସିଯିବ। ତୁ ପଳେଇଆନି। ଏପଟକୁ ଯିବା, ଏପଟକୁ ଯିବା। ଆସ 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 ଆସ। ହଁ, ସେପଟକୁ। ନା ନା, ଚେୟାର କାହିଁ ନେବା? ଚେୟାର ତ ଛାଇରେ ଥିଲା, ତୁ ଆଣିଥିଲୁ କାହିଁ? ପଳେଇ ପଳେଇ, ଚାଲ, ଆଗରେ ଚାଲ, ଆଗରେ ଚାଲ।
ସେଠି ନାଇଁ, ଯାହା।
ହଁ। ଚାଲ ଚାଲ ଚାଲ, ଯିବା ଚାଲ। ଏ ଉପରକୁ ଦିନେ ଆସ ଏକାବେଳେ, ଉପରକୁ ଟେକି ଆଣ, ଉପରକୁ, ଉପରକୁ।
ପୁରା ବଡ।
କାଟ ପଡ଼ିବ। ପୁରୁଣାଟା।
ଏଇଟା ଏଇଟା ନା?
ହୁଁ।
ଏଇଟା ଏଇ ବଡ ପୂର୍ଣ୍ଣ ନା?
ହୁଁ।
ଗୋଟେ ବାହାରିଗଲା, ପଳେଇବ। ପଟ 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 କାକା, ପଟ ପଟ ଦେଖିଆ, ପଟ ପଟ ହଉଛି ନା? ଏ ପଟ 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 ଦିଟା ପଟ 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 ପଟ। ପଟ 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 ପଟ। କାକା ପଳେଇଲା।
ଢମା ଢମା, ସେଟା ଫିଙ୍ଗି ଦିଅ। ଏ ଭାକୁରଟା ଆଉ ପୁରୁଣାଟା ଥିନି ଆଉ।
କାଇଁ ଟୁପ୍ ଟୁପ୍ ଟା?
ହୁଁ।
ଟୁପ୍ ଟୁପ୍ ଖାନା, ଟୁପ୍ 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 ସେଟା କାଇଁ ଯାଇଛି? ଉଠା, ଇସ୍, ଟୁପ୍ ଟୁପ୍।
ହଁ, ଟୁକ୍ ଟୁକ୍ କଲା। କାକୁ, କାକୁ, କାକୁ।
ହୁଁ।
একটা জানা একটা আছে না, একটা ଦିଟା, ତିନିଟା ବା ତିନିଟା।
ଏଇଟା ଫିଙ୍ଗି ଦିଅ, ଛୋଟଟା।
ନା ନା, ପିଙ୍କନି।
ଫିଙ୍ଗି ଦିଅ ନା।
ନା, ପିଙ୍ଗିଲ କାହିଁକି?
କିସ ହବ ଏତେ ମାଛ?
ଆମେ ଖାଇଥାନ୍ତେ।
ସେଇଟା ଧରିନି ଆସ। ଆଉ ଧରିବ ନାହିଁ ସେତିକି ତ। ଫାଇନାଲି ଦେଖନ୍ତୁ, ଗୋଟେ ଭାକୁଡ଼, ଗୋଟେ ପୋହଣା ଆଉ ଗୋଟେ ଫିରିକା ମାଛ ଧରା ହେଇଛି। ତ ଚାଲନ୍ତୁ, ଆଜିର ଗୋଟେ ଆଜି ଭଲ ରେସିପିଟେ ବନେଇବା। ଏ ଦେଖନ୍ତୁ, ଗୁଗୁଲି, ଗୁଗୁଲି, ଆସ ଆସ ଆସ। ଏଇ, ହଁ, କିସ ମାରିବେ? ଚାଲ ଚାଲ, ତୁ ଆ, ଆ, ଆ। ହଁ, ତୁ କହିବୁ ନା? ହଁ, ତୁ କହିବୁ, ଆ ଏଇଠି କହିବୁ, ଆ। ହୁଁ।
ଖାଲି ଫିରିକା।
ବଡ଼ଟେ ଗୋଟେ ସିଲଭର କାପ ଧରିଛି।
କଟ।
କହୁନୁ, ଆମର ବଡ଼ ମାଛ ଧରିଛେ, ତୁ କହୁନୁ।
ନା, ତୁ କହୁନୁ।
ତୁ କହୁନୁ, ଧର।
ବେଲା ଆଣିକି।
ସେଟା ଭାକୁଡ଼। ଏଟା ଆଉ ଗୋଟେ। କେତେ ବିହାନ ହେଲା?
ଜାଣିନି, ତାଟି ଆଣିଛୁ।
ଏଟା ପୁରୁଣା ମାଛଟା ବିହାନ।
ଖାଇବା ନାହିଁ।
ଖସି ପଡ଼ିବ ର। ସେପଟେ ଅଛି। ଯାଅ, ଯାଅ।
ଛୁଆଟା ବୋଲେ ଆମରି ଛୁଆ ଧାଁଟେ, ମାନେ ଗାଣ୍ଡି ମୁଣ୍ଡ ଅନ୍ଧାର କରିକି ଧାଆନ୍ତି। ସେଇ ପରା ଘରୁ ଭଲ କହୁଛି ନା।
ତେଲ ଫୁଟିଲାଣି ବା।
କଣ ଫୁଟିଲା କେଜାଣି ମୁଁ ଜାଣିନି।
ପାଣି ଦେଲାଣି।
କୋଉଠୁ ପାଣି ଆଇଲା? ତମେ ପୁରା ତେଲଟା ଗରମ କରିକି ଆଣିକି ତମେ ପକଉଥିଲ, ମୁଁ କୋଉଠୁ ପାଣି ପକେଇବି?
ଏସବୁ ଚାଙ୍ଗା ମାଛ ହେଇଯାଇଛି। ଏଇଟା ବିହାନ।
ବୋଉ ଯାଇଥିଲା ରହିଲା ପାଣି। ଆମର ଖାଇତେ ଦେବ ବୋଲି ତ କାଲି।
ବିହାନ ଆମେ ବିହାନ।
ତରକାରୀଟା ଗରମ। ପାଣି ଟିକେ ଦିଅ।
ଏ ସବୁ ପକେଇ ଦେଇଛୁ। ଏ କିସ ଛେଞ୍ଚଡ଼ା?
ଲଙ୍କା ପକେଇ ଛୁଆ ଖାଇବେନି ତାକୁ।
ଦେଇଲନି କି 6 ଥର ନାକା ଦିଆଯିବ ନାଇଁ।
ତେଲ ନଉଛୁ? କେତେ ଭିତରେ ନଉଛୁ?
ଡେରି ହେଇଗଲାଣି, ଖାଇଦିଏ ସେ ସବୁ। ଦୀପ କୋଉଠୁ ଆଣିବୁ? କହିଲା ସେ ଦୀପ ତାଲା ନା ୟାକୁ ଗାଧେଇ ଦିଟା ଆଣିଲା, ସିଧା ଖାଇକି ପଳଉଛି। ଲଜା ଖାଇଦେବି।
ନେବି ନା?
ମାଛ ଛେଞ୍ଚଡ଼ା କରିଦେଲୁ ଆଉ।
ହେଲିକପ୍ଟର।
ଯା, ଜାଣିବୁ ଯା।